ମତେ ମଉସା ଡାକୁଛୁ। ବାପା, ତୁ ଭୁବନେଶ୍ୱରରୁ କେବେ ଫେରିଲୁ?
ବେକାର କଥା ଛାଡ଼ି ମତେ ଆଗ କୁହ, ମୋ ଭଉଣୀର ଜୀବନଟା କାହିଁ ନଷ୍ଟ କରିଦେଲ?
ରେ ବାପା, ମୁଁ କାହିଁ ତୋ ଭଉଣୀ ଜୀବନ ନଷ୍ଟ କଲି? ରେ ବାପା, ମୁଁ ପରା ଗୋଟେ ବ୍ୟାଙ୍କ ଚାକିରିଆ ପାଇଁ ଯୋଗାଡ଼ କରିଥିଲି, କାହିଁ କଣ ହେଲା କି?
ଟଙ୍କା ଲୋଭରେ ମୋ ଭଉଣୀଟାକୁ ଗୋଟେ କଂସାଇ ଘରକୁ ପଠେଇ ଦେଇଛ।
ରେ ବାପା, ସେ ଭୁଲ ଭାଇ ମୁଁ କରିବିନି। ରେ ବାପା, କଥା କଣ କି, ମୁଁ ତ ମୋ ରେ ବାପା, ମୁଁ ତ ଯାଇଥିଲି ବାହାଘର ଭୋଜି ଖାଇବାକୁ। ରେ ବାପା, ମଦ ଟିକେ ପାଇଁ ଯାହା କଲେ କଲେ, ଛାଡ଼, ସେ କଥା ନ କହିଲା ଭଲ। ଆଚ୍ଛା ବାପା, କହିଲୁ କଣ ହେଇଛି ତୋ ଭଉଣୀର?
ତମେ ସବୁ ଜାଣିଛ,
ରେ ବାପା, ମୁଁ କିଛି ଜାଣିନି ରେ ବାପା। ମୋ ପେଟଟି ପାଟି ଯେବେଠୁ ବନ୍ଦ ହେଇଗଲା, ମୋ ମୁଣ୍ଡଟା ସେଇଠି। ମୁଁ ଟୋଟାଲ କିଛି ଜାଣିନି କଣ ହେଇଛି, ଟିକେ ଖୋଲିକି କହୁନୁ।
ତା ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଛି। ଆଉ ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ବାହାଇ ଅଲଗା ଜାଗାରେ ରହୁଛି।
ପାଖକୁ ଗଲୁନି?
ତା ଠିକଣା ଜାଣିଥିଲେ ତ ଫୋନଟା ସୁଇଚ ଅଫ୍।
ଆରେ ବାପା, ଫୋନ କଲୁନି? ରେ ବାପା, ସେ ଯୋଉ ବ୍ୟାଙ୍କରେ ଚାକିରି କରୁଛି, ସେ ବ୍ୟାଙ୍କକୁ ଗଲୁନି?
ଏଇ କିଛି ଦିନ ହବ ସେ ଚାକିରି ରିଜାଇନ କରିଦେଇଛି।
ଇଏ ତ ବଡ ଅସତ କଥା। ରେ ବାପା, ତୁ ଗୋଟେ କାମ କର, ତୁ ତ ଭଉଣୀ ସେଠି ନେଇ ଆ, ମୁଁ ଆଉ ଗୋଟେ ଭଲ ଘର, ସେ ଭଲ ଘର ଦେଖି ତୋ ଭଉଣୀ ବାହା କରିଦେବା।
ମଉସା,
କହିଲୁ?
ମୋ ଭଉଣୀ ତାଙ୍କ ଘରେ 2.5 ମାସ ରହି ସାରିଲା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ସତୀତ୍ୱ ନାରୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି?
ଠିକ କଥା। ଏ ବାପା ବିଜୟ, ସିଏ ଯେମିତି ତୋ ଭଉଣୀ ଜୀବନଟାକୁ ନଷ୍ଟ କରିଛି, ତୁ ସେମିତି ତା ଭଉଣୀ ଜୀବନ ନଷ୍ଟ କରିଦଉନୁ। ଏ ବାପା, ତୁ ଖାଲି
ତା ସତୀତ୍ୱ ନାରୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି?
ଯୋଉଟା ସତ ସମସ୍ତେ ବିଶ୍ୱାସ କରିବେ।
ଭୁଲ କରିବ ତମେ। ସତ ସହିତ ଲଢେଇ କରି ଅଗ୍ନି ପରୀକ୍ଷା ଦବୁ ଆମେ ଭାଇ ଭଉଣୀ। ଆମ ପରି ତମେ ବି ସତ ସହିତ ଲଢେଇ କରିବା ଦରକାର। ଏ ଦୁନିଆକୁ ଚିତ୍କାର କରି କହିବା ଦରକାର, ମୋର କିଛି ହେଇନି, ମତେ ବିଶ୍ୱାସ କର, ମୋ କୁମାରୀତ୍ୱ ଏବେ ବି ଅକ୍ଷୁଣ୍ଣ ଅଛି।
ତୁମେ କଣ କହିବାକୁ ଚାହୁଁଛ?
ତମକୁ ସତୀଶତା ସଜାଇ ଅଗ୍ନି ପରୀକ୍ଷା ଦବାକୁ କହୁଛି। ଭାଇ ନୁହେଁ ତମେ ତମ ପରୀକ୍ଷା ଦବାକୁ ମୋ ଭଉଣୀ ପାଇଁ ମୁଁ ଯେମିତି ଭାଙ୍ଗି ପଡ଼ିଛି, ଠିକ ସେମିତି ତମ ପାଇଁ ତମ ପରିବାରଟା ଭାଙ୍ଗି ପଡ଼ିବା ଦରକାର। ହେଲେ ତା ପୂର୍ବରୁ ମୋର କାମଟା ହେଇସାରିଲା ପରେ ଏଇ ଦେଖ, ମୁଁ ରହୁଛି ମରୁ ସେମିତି ଡ୍ରେସଟା ଚିରି ଯାଉଛି। ତାପରେ ତୋର ଏମିତି ଅବସ୍ଥା କରିବି, କାହାକୁ ବି ମୁହଁ ଦେଖାଇ ପାରିବି। ତୋ ଭାଇ ଭଳିଆ ମୁଁ ଅମଣିଷ ନୁହଁ ଯେ ମୁଁ ଆଗକୁ ବଢିଥାନ୍ତି। ତୋର କେଇଟା ଫଟୋ ଭିଡ଼ିଓ ଦରକାର ଥିଲା ତୋ ପରିବାରକୁ ବର୍ବାଦ କରିବା ପାଇଁ। ତୋର କେଇଟା ଫଟୋ ଭିଡ଼ିଓ ଦରକାର ଥିଲା ତୋ ପରିବାରକୁ ବର୍ବାଦ କରିବା ପାଇଁ।
ଏଇ ଦେଖ, ତୋତେ ବର୍ବାଦ କରିବା ପାଇଁ ସୋସିଆଲ ମିଡିଆରେ କେମିତି ଭିଡ଼ିଓ ଗୁଡ଼ା ଅପଲୋଡ କରୁଛି। ଦେଖ ଦେଖ ଦେଖ, ଆବେ ଫଟୋ ଭିଡ଼ିଓ ଅପଲୋଡ ହେଇସାରିଲା ପରେ କେମିତି ଲାଇକ୍ ଆସୁଛି ଦେଖ। ବାସ୍, ମୋର ଯାହା କାମ ହବା କଥା ହେଇଗଲା। ଏବେ ଆସୁଛି।
ମୋ କଳଙ୍କିତ ଦେହଟା ସୋସିଆଲ ମିଡିଆରେ ଭାଇରାଲ ହେଇଗଲା ପରେ ମୁଁ କଳଙ୍କିତ ହେଇଗଲି। ଏ ଦୋଷ ନ କରି ମୁଁ ଦୋଷୀ ହେଇଗଲି। ଏ ପାପ ନ କରି ମୁଁ ପାପୀ ହେଇଗଲି।
ତମେ କଣ କହିଲ?
ପରିସ୍ଥିତିର ପରିଭାଷାରେ ମୁଁ ଅଣନିଶ୍ୱାସୀ, ଆଉ ତମ ପ୍ରତିଶୋଧର ପ୍ରତି ଆକ୍ରମଣରେ ଏ ଗଙ୍ଗା ଆଜି ଗୋଟେ ନର୍ଦ୍ଦମା ହେଇଯାଇଛି।
ଦେଖ, ଖରାପ
ତାଙ୍କ ଘରେ ନାହିଁ, ମୁଁ ଦେଇଥିଲି ବୟସ।
କପଟରେ ଲୁଚିଯାଏ, ଆଉ ତମେ ସେଇ ଝିଟିପିଠାରୁ ଆହୁରି ଭୟଙ୍କର। ତମେ ସେଇ ଝିଟିପିଠାରୁ ଆହୁରି ଭୟଙ୍କର। କେତେ ଦିନ ବଞ୍ଚିବି ମୁଁ? କେତେ ଦିନ ବଞ୍ଚିବି? ନାଇଁ, ମୋର କେବଳ ଗୋଟିଏ ରାସ୍ତା, ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି।
ଭୁଲ ମୁଁ କରିନି, ଭୁଲ ତମେ କରିଛ।
ମୋର କେବଳ ଗୋଟିଏ ରାସ୍ତା, ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି ମୁଁ, ଆତ୍ମହତ୍ୟା।
ତମେ ସେ ଭୁଲ କରନି।
ନାଇଁ, ଭୁଲ ମୁଁ କରିନି, ଭୁଲ ତମେ କରିଛ। ମତେ ଗଙ୍ଗା ନର୍ଦ୍ଦମା ସଜେଇ ଦେଇଛ, ଆଉ ମୁଁ ଏ ଦେହଟାକୁ ସେଇ ନର୍ଦ୍ଦମାରେ ବିସର୍ଜନ କରିଦେବି। ହଁ, ସେଇ ନର୍ଦ୍ଦମାରେ ମୁଁ ବିସର୍ଜନ କରିଦେବି।
ଯଦି ସେ ନର୍ଦ୍ଦମାରୁ ତମକୁ ଗଙ୍ଗାରେ ସଜେଇ ଦିଏ?
ମୁଁ ତମକୁ ନର୍ଦ୍ଦମାରୁ ଗଙ୍ଗା ସଜେଇ ଦେବି।
ମୁଁ ତମକୁ ନର୍ଦ୍ଦମାରୁ ଗଙ୍ଗାରେ ସଜେଇ ଦେବି। ମୁଁ ତମ କଳଙ୍କିନୀ ଦେହଟାକୁ ଗଙ୍ଗାରେ ଧୋଇଦେବି।
ମୁଁ ତମ କଳଙ୍କିତ ଦେହଟାକୁ ଗଙ୍ଗାରେ ଧୋଇଦେବି।
ମୁଁ ତମ କଳଙ୍କିନୀ ଦେହଟାକୁ ଗଙ୍ଗାରେ ଧୋଇଦେବି।
ମୁଁ ତମ ହାତ ଧରି ସାରା ଜୀବନ ବାଟ ଚାଲିବି।
ମୁଁ ତମ ହାତ ଧରି ସାରା ଜୀବନ ବାଟ ଚାଲୁଥିବି।
ଦିଅ।